ବାସୁଦେବାୟ ନମ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସତେ କିଏ ଯିବ ଯିବ ଏ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ
ରାଧା ଗୋବିନ୍ଦ।
ଏହି ସୁଦୟା ମୋଠାରେ ବହେ
ରାଧା ଗୋବିନ୍ଦ।
ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ
ରାଧା ଗୋବିନ୍ଦ।
ତୁମ୍ଭ ପାଦ ପଦ୍ମେ ମନ ଥିବ ହେ
ରାଧା ଗୋବିନ୍ଦ।
ଆସି ମୋଡ଼ା ମୁଁ ନ ହେବି ତୁମ ନାମ ହୃଦେ ଜପୁଣ ଥିବି ହେ
ରାଧା ଗୋବିନ୍ଦ।
ଭବ ସଂସାରୁ ତରିବି ହେ
ରାଧା ଗୋବିନ୍ଦ।
ବନ୍ଧୁ ବାନ୍ଧବ ମୋହରି ଚତୁଃପାଶେ ଆସି ଥିବେ ଘେରି
ରାଧା ଗୋବିନ୍ଦ।
ଏହି ସୁଦୟା ଥିବଟି କରି ହେ
ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ ହେ
ରାଧା ଗୋବିନ୍ଦ।
ଏତିକି ମୋ ନିବେଦନ ହେ
ରାଧା ଗୋବିନ୍ଦ।
ଏତିକି ମାଗୁଣି ମୋର ଦୟା କରିଥିବେ ଶ୍ରୀରଙ୍ଗାଧର ହେ
ରାଧା ଗୋବିନ୍ଦ।
କହେ ଅଚ୍ୟୁତି ପାମର ହେ
ରାଧା ଗୋବିନ୍ଦ।
କହେ
ଅଚ୍ୟୁତି ପାମର ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ରାଧା ଗୋବିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନମଣି, ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚାସୀନ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସ୍ଥିତ ସମ୍ପାଦକ, ସହ ସମ୍ପାଦକ, ସଂଗଠକ, ସର୍ବୋପରି ବ୍ୟାସଜୀବକେ ଦୀନହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାରେ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଧର ଦ୍ୱାରିକା ଲୀଳା। ଆଜି କ'ଣ ପଡ଼ିଛି ବିଷୟ ନା ଦ୍ୱିପଞ୍ଚାଶତ ଅଧ୍ୟାୟ। କୁବୁଜି କହିଥିଲା, କୁବୁଜା କ'ଣ କହିଥିଲା? ପ୍ରଭୁ, ତୁ ଯଦି ମାନେ ନ ଯିବୁ, ଉପଭୋଗ ନ କରିବୁ ନା, ମୋ ଆଖିକୁ ମୁଁ ଫୁଟେଇ ଦେବି। ଆଜି କୁବୁଜି କତିକି ବା କୁବୁଜା କତିକି ପ୍ରଭୁ ତା ମନ ତୋଷ କରିବାକୁ ଯାଉଛନ୍ତି। ଅକ୍ରୁର କହିଥିଲା, ପ୍ରଭୁ ଟିକେ ମୋ ଦୁଆର ମୁହଁକୁ ଆସିବୁ ନା? ଆରେ ହେ, କାମ ସବୁ ବଳି ତୋ ଦୁଆରକୁ ମୁଁ ଯିବି। ଅକ୍ରୁର କତିକି ଆଜି ପ୍ରଭୁ ଯାଉଛନ୍ତି। ଯାଇ ଅକ୍ରୁର କତିରେ ବସି ତାକୁ କେମିତି ହସ୍ତିନାକୁ ପଠେଇବେ, ଯା ଟିକେ ବନ୍ଧୁବାନ୍ଧବ ବୁଲିଆ, ମୋ ପିଇସି ଘର ଆଡ଼କୁ ପଠେଇବେ। ସେଇ କଥା ଆଜି ଆଲୋଚନା କରିବା। ସୁନ୍ଦର ବିଷୟଟା ଆଜି ଆପଣମାନେ ଶ୍ରବଣ କରିବା ହେବେ। କାଞ୍ଚନ ମା ଆଜି ପାରାୟଣ କରି ବସିଗଲେଣି ପାରାୟଣ ପାଖରେ ବ୍ୟାସ ନିକଟରେ। ଏଣୁ ଆପଣମାନଙ୍କୁ ଆଜି ପାରାୟଣ କରି ଶ୍ରବଣ କରିବେ କାଞ୍ଚନ ମାଳାପତି। ଯାଉ, ଆମେ ଏବେ ପାରାୟଣକୁ ଯିବା, ଯତ୍କିନ୍ତ ତାହା ଆଲୋଚନାକୁ ଆସିବା। ନାରାୟଣ ନମସ୍କୃତେ ନରସ୍ୟ ବନତଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ର ମୁଖଂ କୃତ୍ବା ଚାଳ ପଙ୍ଗଳ ହତେ ଜଳପ୍ରଦ ମହୋଦୟ ପରମାନନ୍ଦ ମାଧବ ପରମାନନ୍ଦ ହେମାଧବ ତୁଳସୀ ମକନ୍ଦ ସେବକ ମାନଙ୍କର ହେତଲେ ବଜନାରୀ ସେ ବଜନାରୀଙ୍କ ପାଇଁ ମନ ମନ ହଉ ନିରନ୍ତର ମନ ମନ ନିରନ୍ତର ରହୁ କୃଷ୍ଣ ବୋଲି ଯିବ, ଯାଉ କୃଷ୍ଣ ବୋଲି ଯାଉ ଯିବ ମୋତେ ଉଧର ରାଧା ରବ ମାତ୍ରା ହୁଅନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ପାରାୟଣକୁ ଯିବା, ଏହାପରେ ଆଲୋଚନାକୁ ଆସିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମା, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ପାରାୟଣ କରନ୍ତୁ।
ଦ୍ୱିପଞ୍ଚାଶତ ଅଧ୍ୟାୟ। କୃଷ୍ଣଙ୍କୁ ପୂଜା ମନ ତୋଷି ପୁଣି ଅକ୍ରୁରକୁ ଆଶାସି ତାହାଙ୍କୁ ପେଶିଲେ ହସ୍ତିନା। 52 ଅଧ୍ୟାୟ ବର୍ଣ୍ଣନା କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ। ଏବେ ହେ ଶୁଣ ନରନାଥ ଭକତ ବତ୍ସଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ଯେ କାମିନୀ କୃଷ୍ଣଙ୍କୁ ମାଗିଥିଲା ବର ଯିବୁ ମୋର ପୁର।
ଗୋବିନ୍ଦ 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 ପଦୁ।
ମକର।
ତ ସଜ୍ଜନ ମଣ୍ଡଳୀ, କୁବୁଜି ବେଶ କରିଥିଲା। କୁବୁଜା କ'ଣ ପ୍ରଭୁଙ୍କୁ ଚନ୍ଦନ ଥିଲା ଦେଇଥିଲା, ହାତ ମାରିଥିଲେ ଦିବ୍ୟ ସୁନ୍ଦରୀ ହେଇଯାଇଥିଲା। କହିଲା, ପ୍ରଭୁ, ମୋତେ ତ ଏଇ କୁବୁଜା କୁଜ ପାଇଁ କିଏ ବିବାହ ଦେଇଥିଲେ, ମୁଁ ଆପଣଙ୍କୁ ବର ଭାବରେ, ମାନସ ଭାବରେ, ବର ଭାବରେ ବଳୁଛି। ଯଦି ମୋ ଉପରକୁ ଯାଇ ଆପଣ ମୋତେ ଉପଭୋଗ ନ କରିବେ, ମୁଁ ଆଖି ତାରି ଦେବି। ପ୍ରଭୁ ଅସ୍ତୁ କହିଥିଲେ। ଆଜି ଯାଉଛନ୍ତି ପ୍ରଭୁ। ତାର ଭାବ ହଉତେ ରହି କୃପା ସିନ୍ଧୁ ଭାବ ଗ୍ରାହୀ ଉଦ୍ଧବ ସଙ୍ଗେ ହୃଷିକେଶ କୁବୁଜା ଭୁବନେ ପ୍ରବେଶ ହେଲେ। ଗୋବିନ୍ଦ ଆସିବା ଜାଣି ଗୃହ ମଣ୍ଡାଇ ମନ ତ ସେ ସୁନ୍ଦର ଗୃହ ପରିଷ୍କାର କରି କ'ଣ ଫୁଟାନ୍ତ ଦେବା, ସୁଗନ୍ଧ ଧୂପ ଦୀପ ବାସ ଅମୂଲ୍ୟ ରତ୍ନ ମଣି ଗନ୍ଧ ଚନ୍ଦନ ପରିମଳ ପବନ ବହି ଶୀତଳ କାମ ଉପାୟ ସନ୍ଦୀପନ ଦେଖି ମୋହିତ ହେବେ ଜନ। ମୁକୁତା ପ୍ରବାର ଖଞ୍ଜଣି ଉପରେ ଚନ୍ଦାତପ ବା ଚାନ୍ଦୁଆ ଟାଣି ରତ୍ନ ପଲଙ୍କେ ସେଜ ପକାଇ ରତ୍ନ ପାଦୁକା ରତ୍ନ ପିଢ଼ା ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ପୁଷ୍ପମାଳ। ଆହା, କୁବୁଜି କେତେ ସୁନ୍ଦର କାମ କରିଛି। କୃଷ୍ଣ ଆଗମନ ପଥକୁ ଚାହିଁ ବସିଛି କୁବୁଜା, ତା ଦେହ ଜ୍ଞାନ ନାହିଁ। ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନଗଣି ହରିଙ୍କ ନିଜ ଦ୍ୱାରେ ଦେଖି ସଭ୍ରମେ ଆସନ ଉପେକ୍ଷି ସଙ୍ଗତେ ଘେନି ସଖୀଗଣକୁ ପୂଜିଲା ଆଜି ଗୋବିନ୍ଦଙ୍କ ଚରଣ। ରତ୍ନ ପାଦୁକାକୁ ତଳେ ଥୋଇ ପାଦାର୍ଘ୍ୟ ଘେନି ବନ୍ଦେଇଲା କୁବୁଜା। ଏମନ୍ତ କୃଷ୍ଣକୁ ପୂଜା କଲା, ଉଦ୍ଧବ ନିକଟେ ମିଳିଲା। ବିବିଧ ନାନା ଉପହାରେ ପୂଜା କରି ଉଦ୍ଧବ ପାଦରେ ବି ପୂଜା କଲା। ସାଙ୍ଗେ ଯିଏ ଯିବ ସେ ବି ତାଙ୍କ ନିଜର ରତ୍ନ ଆସନ ତଳେ ଥୋଇ କୁବୁଜା ଗଲା ଭୋଳ ହୋଇ। ଉଦ୍ଧବ ହରସ ବଦନ ଚରଣେ ଚାହିଁଲା ଆସନ। ଏକାନ୍ତ ଭୂମିରେ ବସିଲା, କୃଷ୍ଣ ଚରଣେ ମନ ଦେଲା। କୁବୁଜା ଗୃହ ମଧ୍ୟେ ଯାଇ କୃଷ୍ଣଙ୍କୁ ପଲଙ୍କେ ବସାଇ ତାର ଭାବେ ବସ ହରି ରତ୍ନ ପଲଙ୍କରେ ପ୍ରଭୁ ବିଜୟ କରିଛନ୍ତି କୁବୁଜା ପାଖରେ। ଅଶେଷ ବ୍ରହ୍ମାଣ୍ଡ ଠାକୁର
ଗୋବିନ୍ଦ
କପଟେ ମନୁଷ୍ୟ ବ୍ୟବହାର।
ଗୋବିନ୍ଦ
କୁବୁଜା କୁଙ୍କୁମ ଲେପିଣ
ଗୋବିନ୍ଦ
ତକ୍ଷଣେ ସାରିଲା ସ୍ନାନ।
ଗୋବିନ୍ଦ
କୁବୁଜା ନିଜେ ସ୍ନାନ କଲା, ଝିନ୍ନ ବସନ ରତ୍ନ ସାର ଘେନି ନାନା ଅଳଙ୍କାର ସୁନ୍ଦରୀ ସଜେଇ ହେବ, ପ୍ରଭୁ ଆକୃଷ୍ଟ ହେବେ। ହୃଦୟ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଅଧର ସୁଧା ଆସବ ପାନ କଲା। ଗୋବିନ୍ଦ ନିକଟ ଯାଇ ମିଳିଲା। ହାସ ବଦନେ ହସି ହସିକିରି ଆଜି କାମ ଗତି କଟାକ୍ଷେ ମହିଳା ଶ୍ରୀପତି ଆଖିକି ଟିକେ ପ୍ରେମ ଆଲିଙ୍ଗନ ଭଳି ଆଖିକି କରି ଅନେଇକିରି ବସିଲା। କଟାକ୍ଷେ ପ୍ରଭୁଙ୍କ ମୋହିବ କେମିତି ବା? କୁବୁଜା ଚାହିଁ ମନମାଳି ଡାକନ୍ତି ନିଜ ଭୁଜ ତୋଳି।
ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ ଯେମିତି ଦେଖିଲେ ଏତେ ସୁନ୍ଦର, ତା ତ କହିଛି ଯେ ଉପଭୋଗ କରିବ। ପ୍ରଭୁ ଦି ହାତ ଟେକିଲେ, ଆ ମୋ କୋଳକୁ ଆସିନି, କାହିଁ ବଇଛୁ ମୋ କୋଳକୁ ଆ। କୁବୁଜା ଧୀରେ ଧୀରେ କେମିତି ଆସୁଛି। କୁବୁଜା ନ ପାରଇ ଯାଇ ନବ ସଙ୍ଗ ମେଲା ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁବୁଜା ଗୋଟେ ପୁରୁଷ ଯାହା ବେଲେ ମାନେ କିଏ ପ୍ରଭୁ ପୁରୁଷ ନା ଆଉ ମାନବ ରୂପରେ ଆମ କୋଳକୁ ଡାକୁଛନ୍ତି। ସୁନ୍ଦରୀ ନାରୀଟା ଯିବା ପାଇଁ ପ୍ରଥମ ପ୍ରଥମ ଲାଜ କଲା, ନାଇଁ ମୋତେ ଲାଜ ଲାଗୁଛି ମୁଁ ଯିବିନି। ଆରେ ଆସେ ଆସେ ମୋ କୋଳକୁ ଆସେ, ତୁ କହୁଥିଲୁ ଆସେ। ହଁ, ସଙ୍କୋଚ ଗମନ କରିକି ମନରେ ଧୀରେ ଧୀରେ ଯାଉଛି। ରତ୍ନ କଙ୍କଣ ବେନି କରେ ଗୋବିନ୍ଦ ଭୁଜେ ଭୁଜ ଧରି ପଲଙ୍କେ ବସେଇ ଦେଲେ ନେଇ ହରି। କହିଲେ ବସ ମୋ ପାଖରେ। କୁବୁଜା ଘେନି କୃଷ୍ଣ କୋଳେ
ଗୋବିନ୍ଦ
ଗନ୍ଧଲେ ପିଲା ପୁଣ୍ୟ ବଳେ।
ଗୋବିନ୍ଦ
ତେଣୁ କୁବୁଜା ନେଇକିରି କଣ କଲା ନା ପ୍ରଭୁଙ୍କ ଠେଇ ଚନ୍ଦନ ଗନ୍ଧ ଲେପିଲା। ଏଇଠି କର୍ପୂର ବହିଛି। ତେଣୁ ଯେ ଲେପି ଦେଇଛି କୃଷ୍ଣ ଚରଣ ଧରି ଚକ୍ଷୁ ହୃଦୟ କୁଚେ ଧରେ ଆଘ୍ରାଣ କଲା ନାସା ଦ୍ୱାରରେ। ଯେତେ କଳ୍ମୁଷ ଦେହ ଥିଲା ଗୋବିନ୍ଦ ଚରଣରେ ଆଜି ମାରିଲା। ନିର୍ଭয়ে ବେନି ଭୁଜ ତୋଳି ହୃଦୟ ଲଗାଇଲେ ବନମାଳୀ। ତା ହାତ ଟେକି ଆଣି ପାଦ କତରୁ କୋଳରେ ବସେଇ ଦେଲେ। ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଆଲିଙ୍ଗନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ସଞ୍ଚିତ ବହୁ ପାପ ହେଲେ ଛାଡ଼ିଲା କୁବୁଜା ଯେତେ ପାପ ଥିଲା, ପାପ ନାହିଁ ବୋଲି ଆମେ କହିବାନି, ସମସ୍ତଙ୍କର ପାପ ଅଛି, ତୋର ଅଛି, ମୋର ଅଛି, ତାର ଅଛି, ମା ସମସ୍ତଙ୍କର ଅଛି। ପ୍ରଭୁଙ୍କର ଚରଣାମୃତ ଲାଗି ବା ପ୍ରଭୁଙ୍କର କୋଳରେ କୋଳାଗତ ହେଇ ସବୁ ପାପ କୁବୁଜା ଆଜି ଧୋଇ ହେଇଗଲା। ଯେମିତି ନଦୀରେ ବାଲି ସବୁ ଝାଡ଼ା ସେ ଲାଗିଥିବ କି ଶବ କାଠ ସବୁ ପଡ଼ିଥିବ, ମୁର୍ଦାର କାଠ ପଡ଼ିଥିବ ପୋଡ଼ା ହେଇ, ଯଦି ଆସିଗଲା ବନ୍ୟା ନଦୀରେ ଛାଡ଼ିଗଲା, ଚିକ୍ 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 ବାଲି ହେଇଯାଏ, ସେମିତି କୁବୁଜା ଶରୀର ଆଜି ନିର୍ମଳ ହେଇଗଲା। ସେ ହରି କୈବଲ୍ୟର ନାଥ, ଲୋଡ଼ି ନପାରନ୍ତେ ମୁନି ସନ୍ଥମାନେ ଯାହାକୁ, ତାକୁ କୁବୁଜା ଆଜି କୋଳରେ ଧୋଇଲା। ଦେଖନି ଗନ୍ଧ ଲେପିଲା ପୁଣ୍ୟ। ଦେଖ ଦୁର୍ଭାଗ୍ୟ ଫଳ ତାର, କୃଷ୍ଣଙ୍କୁ ମାଗିଲା ଏ ବର, ଭୋ ନାଥ ରହ କିଛି ଦିନ ମୋ ପାଖରେ ରହୁନୁ ଟିକେ, ମୋ ମନ କାହିଁ ତୋଷ ହଉନି। ପଦ୍ମଲୋଚନ ତୋର ସଙ୍ଗେ ମୁଁ କ୍ରୀଡ଼ା କରିବି ନାନା ରଙ୍ଗେ।
ଗୋବିନ୍ଦ ଗୋବିନ୍ଦ।
ଆଉ ଟିକେ ରହୁନୁ ମୋ ପାଖରେ, ମୋତେ କାହିଁ ଶାନ୍ତି ଲାଗୁନି। ରହିଲେ ମୁଁ ତ କ୍ରୀଡ଼ା କରିବି, ବହୁତ ବିଭିନ୍ନ ପ୍ରକାର କ୍ରୀଡ଼ା ସବୁ ଅଛି, କରିବା, ଟିକେ ରହ ଟିକେ। ହାଁ ଦେଖନି କି କଥା ମୁନି କହୁଛନ୍ତି ଆଜି କୁବୁଜାର କି ଭାଗ୍ୟ ଦେଖନି। ଶୁଣି ଆନନ୍ଦେ ଗୋପୀନାଥେ ତହିଁ ରହିଲେ ଦିନା କାତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ।
ପ୍ରଭୁ କହିଲେ ହଉ, ତୁ ଯଦି କହୁଛୁ ବିଭିନ୍ନ ପ୍ରକାର ସମ୍ଭୋଗ କ'ଣ ଜାଣିଛୁ ସବୁ, ତାହେଲେ ରହିଯିବା ତ ବାହାରେ, ଆଉ କ'ଣ, ମୁଁ ତ ରହିବାକୁ ଷଣ୍ଢ, ମୋର କ'ଣ ଅସୁବିଧା ଅଛି? ସହସ୍ର ଗୋପୀ ମୋହିଛି, ତୁ କ'ଣ କି ଏମିତି ଗୋଟାଏ ରହିଯିବା ତ ବାହାରେ କେତେ ଦିନ, ଆଉ କ'ଣ, ଠିକ୍ ଅଛି। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ ପ୍ରବେଶ ହେଲେ ନିଜ। ଏଣୁ ଶୁଣ ହୋ କୁବୁଜା ବ୍ୟବହାର, ଦୁର୍ଲଭ ଯାର ପାଦ ସେବା, ଲୋଡ଼ି ନ ପାରନ୍ତି ସୁର ଦେବା, ତାହାଙ୍କୁ ତପ ଫଳରେ ପାଇ ବିଷୟ ସୁଖ ସେ ଲୋଡ଼ିଲା। କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ, ଅଜ୍ଞାନୀ ତମେ କାହିଁ ପାଇବ ଶ୍ରୀକୃଷ୍ଣ ପଥ। ଶୁଣ ହେ ଅଭିମନ୍ୟୁସୁତ, ମଥୁରାପୁରେ ଜଗନ୍ନାଥ ରଜନୀ ଅନ୍ତେ ମନେ ଗୁଣିଲେ ଦୟା ସାଗର ଚକ୍ର ପାଣି। ଯାଇ ପହଞ୍ଚିଲେ ଘରେ, ପୂଜା ପାଖରେ କିଛି ଦିନ ରହି, କୁବୁଜା ପାଖରେ କିଛି ଦିନ ରହି ଯାଇ ମଥୁରାପୁରେ ପହଞ୍ଚି ରାତ୍ରି ପାଇଲା। ପ୍ରଭୁ ଭାବିଲେ କଳ୍ପିତ କାର୍ଯ୍ୟ ଉପଦେଶ ପାଣ୍ଡୁ ନନ୍ଦନ ଉଦ୍ଦେଶ୍ୟରେ ଅକ୍ରୁର ପ୍ରିୟ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି ମିଳିଲେ ଅକ୍ରୁର ମତେ। ହେ ଅକ୍ରୁର ବା କହିଥିଲା ମୋ କହୁଛି ଯେ ଯିବାକୁ ମୁଁ କହିଥିଲି, କୁବୁଜା କାମ ତ ବଢ଼ିଗଲା, ଅକ୍ରୁର କରି ଯିବି। ଆଜି ଡାକିଲେ କାହାକୁ? ଭାଇକି। ଆଉ ଆକୁ ଡାକିଲେ ପ୍ରେମ ଥିଲା ତ ଆକୁ ଡାକିଲେନି ଭାଇକି, ସେଠି ଭାଇକି ଡାକିଲେ, କହିଲା ଟିକେ ଯିବା, ଅକ୍ରୁର କଥା କହିଥିଲା ଯିବା ଚାଲନ୍ତୁ। ଆଉ କୁବୁଜା କତିକି କାହିଁ ଡାକିବେ କି? ଏ ପ୍ରେମ କରିବା ଡାକିବେ କି? ଏକୁଟିଆ ଗଲେ। କିନ୍ତୁ ସେଠିକି କହିଲେ ଆସ ଭାଇ ଟିକେ ଯିବା। କୋଉଠିକି? ନା ଅକ୍ରୁର କହିଥିଲା ବା। ଆଜି କ'ଣ କଲେ ନା ଅକ୍ରୁର ମନ୍ଦିର ଯାଇ ପହଞ୍ଚିଗଲେ। ମିଳିଲେ ଅକ୍ରୁର ମନ୍ଦିର,
ଗୋବିନ୍ଦ
ରାଜନ ଶୁଣ ଜ୍ଞାନ ସାର,
ଗୋବିନ୍ଦ।
ନିକଟ ଦେଖି ବନ୍ଧୁଜନ ଅକ୍ରୁର ହରସ ହେଇଗଲା ମନ। ଆରେ ପ୍ରଭୁ ଆସିଗଲେ, ଆନନ୍ଦେ କୃଷ୍ଣ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ ଆରି ବସେଇଲା ପୁଲକ ଅଶ୍ରୁଜଳ ବହେ ପ୍ରଣାମ କଲା କୃଷ୍ଣ ପାଦରେ ରାମ ପାଦେ ପୁଣି ପଡ଼ି ଅକ୍ରୁର ହାତ ଯୋଡ଼ି ରାମ ଗୋବିନ୍ଦ ବନ୍ଧୁ ପ୍ରଣେ ନମିଲେ ଅକ୍ରୁର ଚରଣେ। ଅକ୍ରୁର ନିଜ ଘରେ ନେଇ ଉତ୍ତମ ଆସନେ ବସାଇ ଜାଣଇ ପୂଜାର ବିଧାନ। ଅକ୍ରୁର କେମିତି ପୂଜା ହେ, ଆନନ୍ଦ ମନେ ଛନଛନ ହୋଇ କୃଷ୍ଣ ସୁବର୍ଣ୍ଣ ପାତ୍ରରେ ଜଳ ନେଇ ରାମ ଗୋବିନ୍ଦ ପାଦ ଧୋଇଦେଲା, ପାଦୋଦକ ଶିରେ ଘେନିଲା। ଭାବେ କୁବୁଜା ଆଜି ଯେମିତି ପୂଜା କଲା ସେମିତି ଆଜି ଅକ୍ରୁର ପୂଜା କଲା। ଆଖି ବୁଜିଦେଲା ଭାବରେ ଦିବ୍ୟ ବସନ ଗନ୍ଧମାଳେ ପୂଜିଲା ମଦନ ଗୋପାଳଙ୍କୁ, ମଣି ମୁକ୍ତା ହାର ରଙ୍ଗେ ମଣ୍ଡିଲା ଗୋବିନ୍ଦଙ୍କର ଅଙ୍ଗେ, ରାମଙ୍କୁ ଦେଲା ଅଳଙ୍କାର ଭାବେ ଯୋଡ଼ିଲା ବେନିକର, ଖଟେ ବସାଇ ଦାମୋଦରଙ୍କୁ ଚରଣ ଚାପଇ ଅକ୍ରୁର ଆଜି ମୋଡ଼ି ଦଉଛି, କହୁଛି କେତେ କଷ୍ଟ ଅଛି। ରାମ ପାଦରେ ହସ୍ତ ଦେଇ ଆଜି ବିଶ୍ୱାସ ଅକ୍ରୁର ମୋଡ଼ି ଦଉଛି। ହଁ, ତାପରେ କ'ଣ ଅକ୍ରୁର କହିଛି ଆମେ ଶୁଣିବା ଅନେକ, ଏବେ ତ ସମୟ ହେଇଗଲାଣି। ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କୀ ନାରାୟଣ ନାରାୟଣ।
ନାରାୟଣ ରାଧେ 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 ରାଧେ। ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କୃଷ୍ଣ ଭାବ ଭବେତ୍। ହରି ଓಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ହରି ଓମ୍ ହରି ଓମ୍।